ଚାରୋଟି ପଞ୍ଚାୟତରେ ଶୁଭାରମ୍ଭ ହେଲା ଜୟ ଜଗନ୍ନାଥଙ୍କ ଅର୍ପଣ ରଥ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତରେ ଶୁଭାରମ୍ଭ ହୋଇଛି ଜୟ ଜଗନ୍ନାଥ ଅର୍ପଣ ରଥ। ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଆସନ୍ତା ଜାନୁଆରୀ 17 ତାରିଖ ଦିନ ହେବା ଏନେଇ ପରିପେଶୀର ବ୍ଲକରୁ ରଥ ବାହାରି ବିଭିନ୍ନ ପଞ୍ଚାୟତରେ ପହଞ୍ଚିବା ପରେ ଘସିପୁରା ବ୍ଲକ ଅଧ୍ୟକ୍ଷ ସୁଜାତା ସାହୁ, ସରପଞ୍ଚ ପ୍ରଦୀପ, ସମିତି ସଭ୍ୟ ମନ୍ମଥ ସାହୁ ଓ ସ୍ୱୟଂ ସହାୟିକା ମା ମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ତ ମୋ ପଞ୍ଚାୟତରେ ଆଜି ଅର୍ପଣ ରଥ ବୁଲୁଛି। ଯେହେତୁ 17 ତାରିଖ ପ୍ରୋଗ୍ରାମ ଅଛି ପୁରୀରେ, ସେଥିପାଇଁ ଆମେ ସମସ୍ତଙ୍କ ଘର ଘର ବୁଲି ଅରୁଆ ଚାଉଳ ଗୁଆ ଆଦାୟ କରି ଜଗନ୍ନାଥଙ୍କ ପାଖକୁ ପଠାଇବୁ।
କୋଉ କୋଉ ଗାଁ?
ଆଜ୍ଞା, ଫାଷ୍ଟ ଆମେ ଆଗରଦା ବୁଲୁଛୁ, ତ ତାପରେ ଖଲଣା ବୁଲିବୁ।
ଲୋକମାନଙ୍କ କଣ କେମିତି ଭକ୍ତି?
ତ ବହୁତ ଉତ୍ସାହ ସହକାରେ ଦଉଛନ୍ତି ଅରୁଆ ଚାଉଳ ଗୁଆ, ଏମିତି ବି ପଇସା ଦଉଛନ୍ତି। ମୁଁ ଯାହାଫଳରେ ଯାହାକୁ ମନା କରୁନି, ତାଙ୍କ ମନକୁ ଦଉଛନ୍ତି। ଯେହେତୁ ନିୟମ ଗୁଆ ଅରୁଆ ଚାଉଳ, କିନ୍ତୁ ସେମାନେ ପଇସା ଦେବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କୁ ମନା କରୁନି। ସେ ଯାହା ବି ଦଉଛନ୍ତି ମୁଁ ଜଗନ୍ନାଥଙ୍କ ପାଖକୁ ପଠାଇଦେବି।
ଆଜି ରାମଚନ୍ଦ୍ରପୁର ପଞ୍ଚାୟତରେ ଶୁଭାରମ୍ଭ ହୋଇ ବିଭିନ୍ନ ଗ୍ରାମ ପରିକ୍ରମା କରି ଘରେ ଘରେ ବୁଲି ନାମ ସଂକୀର୍ତ୍ତନ କରିବା ସହ ମିଶନ ଶକ୍ତି ମା ମାନେ ହୁଳହୁଳି ଶଙ୍ଖ ବଜାଇ ପ୍ରତ୍ୟେକଙ୍କ ଘରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରି ଆଣିଥିଲେ। Bureau report, Odia news.
Press the subscribe button to stay updated.